ସବସ୍କ୍ରାଇବ୍ କରିନିଅନ୍ତୁ କୃଷ୍ଣ ସାଇଡ଼ିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡ, ଆସନ୍ତୁ ଜାଣିବା ସଫ୍ଟୱେର୍ କ'ଣ। ଆପଣମାନେ ଜାଣିଥିବେ ଯେ କମ୍ପ୍ୟୁଟରରେ ବହୁତ ଗୁଡ଼ିଏ ସଫ୍ଟୱେର୍ ଲୋଡ଼୍ ହୋଇଥାଏ। ସେଇଟା କ'ଣ ଜାଣିବା ଆସନ୍ତୁ। ଆପଣ କମ୍ପ୍ୟୁଟର କିଣିବା ପରେ ସେଥିରେ ବିଭିନ୍ନ ପ୍ରକାର ସଫ୍ଟୱେର୍ ଲୋଡ଼୍ କରିଥାନ୍ତି, କାରଣ ସଫ୍ଟୱେର୍ ଲୋଡ଼୍ କରାନଗଲେ ଆମେ କମ୍ପ୍ୟୁଟରରେ କାମ କରିବା ନାହିଁ। ଉଦାହରଣ ସ୍ୱରୂପ ମନେ ରଖନ୍ତୁ, ଆପଣ ଏକ ସ୍କାନର କିଣିଲେ, ସ୍କାନର ସହିତ ଏକ ସଫ୍ଟୱେର୍ ସିଡ଼ି ମଧ୍ୟ ଥିବ। ଏହି ସିଡ଼ିକୁ କମ୍ପ୍ୟୁଟରରେ ଇନଷ୍ଟଲ୍ କଲା ପରେ ସ୍କାନରଟି କାମ ଦେବ, ନହେଲେ କାମ ଦେବ ନାହିଁ। ଅନ୍ୟାନ୍ୟ ସଫ୍ଟୱେର୍ ଗୁଡ଼ିକ ହେଉଛି ଯଥାକ୍ରମେ Adobe Photoshop, Adobe PageMaker, Adobe CorelDRAW, Office package। ଆପଣ ଅଫିସ୍ ପ୍ୟାକେଜ୍ରେ ଆପଣ ପାଇବେ Microsoft Word, Microsoft Excel, Microsoft PowerPoint। ଗୀତ ଶୁଣିବା ପାଇଁ ସାଉଣ୍ଡ ସିଡ଼ି ଡ୍ରାଇଭ୍, ଓଡ଼ିଆ ଭାଷା ଟାଇପ୍ କରିବା ପାଇଁ ଆକୃତି ସିଡ଼ି ଡ୍ରାଇଭ୍ କିମ୍ବା ଶ୍ରୀଲିପି ସଫ୍ଟୱେର୍, ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟରରେ ସଫ୍ଟୱେର୍, ସ୍କାନ୍ କରିବା ପାଇଁ ସ୍କାନର ସଫ୍ଟୱେର୍, ଗୀତ ଶୁଣିବା ପାଇଁ ତଥା ଦେଖିବା ପାଇଁ ୱିଣ୍ଡୋ ମିଡ଼ିଆ ପ୍ଲେୟାର କିମ୍ବା VLC player ଇତ୍ୟାଦି ଲୋଡ଼୍ କରିଥାଉ। ତେଣୁ ଗୋଟିଏ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ସଫ୍ଟୱେର୍ ଲୋଡ଼୍ କରିବାକୁ ହୋଇଥାଏ। ଆମେ ସଫ୍ଟୱେର୍ ବିନା କମ୍ପ୍ୟୁଟର ଅନ୍ କରିପାରିବା ନାହିଁ। ଆଉ କମ୍ପ୍ୟୁଟର ପ୍ରତ୍ୟେକ ଭିଜିବୁଲ୍ ହେଉଥିବା, ଆମ ଆଖିକୁ ଦେଖାଯାଉଥିବା ଡେସ୍କଟପ୍ରେ ପ୍ରତ୍ୟେକ ଜିନିଷ ସଫ୍ଟୱେର୍ ମାଧ୍ୟମରେ ହୋଇଥାଏ।